ସମସ୍ତ ପାପ ଖଣ୍ଡନ ସୁଭକ୍ତ ଚିତ୍ତରଞ୍ଜନ ସଦୈବ। ସତୀ ଜଗୁ ସମସ୍ତକ ସୁନାଦ ବେଣୁ ହସ୍ତକ ଅନଙ୍ଗ ରଙ୍ଗ ସାଗର। ଓಂ ଜଟାଟବୀ କଲେ ଜ୍ୱଳ ପ୍ରବାହ ପ୍ଲାବିତ ସ୍ଥଳେ ଗଣେ ଲମ୍ବ ଲମ୍ବିତା ଭୁଜଂ। ଡମ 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 ନିନାଦମ ଡମରମୟ ଚକାର ଚଣ୍ଡ ତାଣ୍ଡବ। କଟା କଟା ସମ୍ଭ୍ରମ ଭ୍ରମ ନିର୍ଲିପ ନିର୍ଝରି ବିଲୋଳ ବିଚି ବଲ୍ଲରୀ ବିରାଜମାନ। ଧାଗା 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 ଲଲାଟ ବାଟବ ବଗେ କିଶୋର ଚନ୍ଦ୍ରଶେଖର ରତି ଯଦି। ଓಂ ନାରାୟଣ।
ଲେଖିଲେ ପଟାହା ପଟୁରୁଚିକୃତ ପ୍ରକଟ ହାତକ ଶ୍ରୀ ଜଗତ କଟାହ ଘଟଣା ସ୍ଫୁଟ ଟାକା ଟାକା କ୍ଷପାତ କ୍ରମ ବାଟା ଦ୍ରୁମ ଟାଟା ଉଦ୍ଭାଟା ଦ୍ୱିତୀୟ ନିଷ୍ଠ କୁଟାଟବିମ୍ ଫଟା ଧର ଫଟାନ ଛଟାନ ନଟାନ ପାଟ ବିପାଟୟ।
ପାଟୟତେ।
ପାନ ଖଣ୍ଡେ ଦିଅ। ଆନନ୍ଦ କନ୍ଦ ପରମାନନ୍ଦ ଜଗଦାନନ୍ଦ ପରମେଶ୍ୱର ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ,
ଆଜ୍ଞା।
କଲ୍ୟାଣମୟୀ ଜଗଦେଶ୍ୱରୀ ବିନ୍ଧେଶ୍ୱରୀ ଝଙ୍କଡ଼ବାସିନୀ ମା ଶାରଦେ ବରଦେ
ହେଲେ
ସ୍ତଦା ଗଣପତି ଆଦି ପଞ୍ଚଦେବତାଙ୍କର ଅଭୟ ପଦକଞ୍ଜରେ
ସାରେ।
ଚିତ୍ତମନକୁ ଅର୍ପଣ କଲା ପରେ ଧନ ସ୍ୱାଇରେ ପୀର ଦରବାର ଉପରେ ମଙ୍ଗଳାଚରଣ ରୂପକ 16 କୋଟିଏ ଉପଢୌକନ ଦେଇଛି।
ଦେଖାଯାଉ ଶ୍ଲୋକ ପାଠ ହଉ, କୋଉ ବହି ଉଦ୍ଧାର କଲେ, କବି କିଏ?
ସେଇ ଗୋଟିଏ ବହି ଆଜି ଯାକେ 6 ଦିନ ଯାଏ ଗଲାଣି।
କେମିତି ଯିବ ଆଜ୍ଞା? ସେମିତି ଆମେ ଘୋଷିଛେ ଆଉ।
ବହିଟିର ନାଁ ହେଲା ସିଦ୍ଧାନ୍ତ ଦର୍ପଣ।
ଆଜ୍ଞା।
କବି ହେଲେ ପଠାଣି ସାମନ୍ତ ଚନ୍ଦ୍ରଶେଖର ମହୋଦୟ।
ଏ
କହିଲେ ପଟାହା ପଟୁହୁ ରୁଚିକୃତ ପ୍ରକଟ ହାତକ ଶ୍ରୀ ଜଗତ।
ହେଲା, ପଟା ଧର।
ପଟା।
ପଟା।
ପଟା ବୋଲେ ପାଟ ବସ୍ତ୍ର,
ଓ ପଟା ବୋଲେ ମୁଁ କହିଲି ଯୋଉ ଗୁଡାକରେ କବାଟ ତିଆରି ହଉଛି।
ପଟୁ ବୋଲେ ଧୁରିଣ,
ଧୁରିଣ।
ମାନେ ପାଟ ବସ୍ତ୍ର ପିନ୍ଧିବାରେ ଯିଏ ସିଦ୍ଧହସ୍ତ
ହଁ।
ତାଠୁ କେହି ଭଲ ପାଟ ଲୁଗା ପିନ୍ଧି ପାରନ୍ତିନି କି ଦାମିକିଆ ଲୁଗା ପିନ୍ଧି ପାରନ୍ତିନି।
ନା, ମୁଁ ତ 18 ବର୍ଷ ହେଲା ଦେଖି ଆଉଛି ସେ ଲୋକକୁ। ଆଉ 18 ବର୍ଷ ହେଲା ପାଟ ଲୁଗା ପିନ୍ଧିବାରେ ଧୁରିଣ ଗାୟକ ଯୁବସମ୍ରାଟ ନୃସିଂହ ଚରଣ ହୋତା ଆଜ୍ଞା।
କାହାକୁ? ମୁଁ କଣ ଲମ୍ବୋଦର ବେହେରା ଗାୟକ ହେଇଛି 200 ଟଙ୍କିଆ ଲୁଗା ପିନ୍ଧିକି ପେଣ୍ଡାଲକୁ ଆସିବି?
ହେଲା।
ହୋତା ଲୁଗା 1500ରୁ ଅଧିକ।
ମୁଁ ଦେଖି ଆଉଛି ଆଉ।
ମୁଁ ତା କଥା କହୁନି।
ଆଉ
ଜଣିଏ ପାଟ ବସ୍ତ୍ର ପିନ୍ଧିବାରେ ଧୁରିଣ।
ସେ କେ?
ବିଦଗ୍ଧ ଚିନ୍ତାମଣି କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର।
କଣ କହିଲେ?
ବୋଲା ବିଦୁ ଝଟ ଝଟ ପରିପୀତ ପତିତ ରେ ପିନ୍ଧା ପରିପାଟି କବି ହେରେ ବର୍ଣ୍ଣିତ କି ଯେ ଘେନ ସୋଡ଼ା ଦୋସଡ଼ା ଭିଡ଼ା କୁଞ୍ଚ ଧରିକି ସୋ କିଣି କିଙ୍କିଣି ହଏ ସୋ। କବି କହିଲେ ବମ୍ଭୂତ ସିଏ କିଏ?
ସେ କେ?
ନା ନୀଳ ଉର୍ମି ନୀଳ ମହୋଦଧି ନୀଳଚକ୍ର ରହି ପତିତ ପାବନ ବାନା ଉଡ଼ୁଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ।
ଆଜ୍ଞା ସାର୍। ଜଗନ୍ନାଥ ମହାପ୍ରଭୁ ଆଜ୍ଞା।
ବଟ ଦ୍ରୁମ ତଟ ଉଦ୍ଭଟ ଦ୍ୱିତୀର ନିଷ୍ଠ କୁଟାଟବି।
କଣ କୁଟା?
ନା ବଟ ଦ୍ରୁମ ବୋଲେ କଳ୍ପବଟର ମୂଳରେ
ମୂଳରେ
ଲୀଳା ଖେଳା କରୁଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ଆଜ୍ଞା ସାର୍।
ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ବାବା।
ସର୍ବେ ଭୁଲ ଆନନ୍ଦେ କବାର।
ହରେ ହରେ ବୋଲ, ହରେ ବୋଲ।
ବିଷୟ ସ୍ୱାଇଁ କୋଉ ଯାଏ ଯାଇଛି ରେ?
ମୁଁ ଭାବିଲି ସାର୍ ଆମର ପାଲା ସଇଲା।
ର
କଥା କଣ କି ଆଜ୍ଞା, ସାରଙ୍କର ଯାଇଛି ହାତ ଉପରେ,
ପାଦ ଉପରେ।
ପାଦ ଉପରେ, ଆମର ଯିବ ହାତ ଉପରେ। କେମିତି କଣ ହବ ଆଜ୍ଞା?
ଓ ସତ୍ୟ ଯୁଗରେ ପାଦ ମୁକ୍ତି ଦେଇଛି, ଯାହାକୁ ମୋ ଭାଇ ପ୍ରମାଣ କଲେ ବାମନ ଅବତାର ବଳି ରାଜାକୁ ପାଦରେ ଚାପିଲେ।
ହଁ, ମୁକ୍ତି ଦେଇଛି। ହଁ,
ତ୍ରେତୟା ଯୁଗରେ ବୃଦ୍ଧାଙ୍ଗୁଳି ପରେ ପଦେ ରାମ ରଖିଲେ।
ସମ୍ପଦେ।
ତ୍ରେତୟା ଯୁଗରେ ଭଗବାନ ରାମ
ହଁ,
ପାଦଟା ପକେଇବାରୁ ଧନୁ ଭଗ୍ନ ହେଲା।
ହଁ, ପ୍ରସଙ୍ଗ ଯାଇଛନ୍ତି ଆଜ୍ଞା
ଦ୍ୱାପର ଯୁଗରେ
ସାରେ।
କୃଷ୍ଣ ଚନ୍ଦ୍ରପାଦ ପଦ୍ମ ସେବନ,
ହଁ,
ଭଗବାନ କୃଷ୍ଣ ଏ ପାଦ ଚିହ୍ନ ଦେଇ ରୁକ୍ମିଣୀ ପରିଣୟ ହେଲା।
ବାବା ବାବା।
କଳି ଯୁଗରେ ପାଦ
ହେଲା।
ମାଣିକା ଗୌରୁଣୀ କଥା, ଜଗନ୍ନାଥ ମହାପ୍ରଭୁ ମାଣିକା ଗୌରୀଠୁ କ୍ଷୀର ଖାଇଲେ ବା ଦହି ଖାଇଲେ?
ହଁ, ମୁଦି ତ ଦେଇକି ଯାଇଛନ୍ତି, ଆଉ ମୁଦି ଦେଇକି ଯାଇଛନ୍ତି, ସେଇଠି ଅଛି ଆଜ୍ଞା। ଆଉ
ଜଗନ୍ନାଥ କଣ ମାଣିକା ଗୌରୁଣୀ କି ପାଦ ଧୂଳି ଦେଇଛନ୍ତି
ହେଲା।
ନା? ତମେ ସେ ବିଷୟରେ ଜାଣିନ।
କାହିଁକି ହଉଛୁ?
ଚାରି ଯୁଗରେ ମୀମାଂସା ତମେ ଶିଖିନ।
ହଁ, ବାବା ବାବା।
ବର୍ତ୍ତମାନ ସାରା ଓଡ଼ିଶାର ଗାୟକମାନେ ନୃସିଂହ ହୋତାର ଚାରି ଯୁଗ କଥା ଆଲୋଚନା କରୁଛନ୍ତି,
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ତମେ ବାଟ ପାଇନ।
ହେଲା ହେଲା।
ଏ ତ ଦ୍ୱିତୀୟ ଥାକ କଥା, ବେଶମ ନେବେନି। ମୋ ପାଇଁ ଅଛି ଚାରି ଯୁଗରେ ହାତ ଚାରିଟା ମୁକ୍ତି ଦେଇଛି
ହଁ, ଆଉ ଗୋଟେ କଥା ରହିଛି ଆଜ୍ଞା, କଠଉ କଥା। ତ୍ରେତୟାରେ ରାମଙ୍କ କଠଉ ନେଇଛନ୍ତି ନନ୍ଦୀଗ୍ରାମକୁ ଭରତ, ଦ୍ୱାପରରେ ନେଇଛି କୃଷ୍ଣଙ୍କ କଠଉକୁ ଆହୁରି କଠଉ କଥା ଅଛି ଆଜ୍ଞା।
ଉଦ୍ଧବ। ଏଟା ମୋରି ପ୍ରଶ୍ନ, ମତେ ମଗାଯାଇଛି।
ବାବା।
ଯଦି ୟୁଟ୍ୟୁବ ଦେଖିବେ, ଏ ପ୍ରଶ୍ନ ହଉଛି ମୋର, ଆମ ନୃସିଂହ ହୋତା ପାଲାର ଏ ପ୍ରଶ୍ନ।
ବାବା।
ସତ୍ୟ ଯୁଗରେ କଠଉ କିଏ କାହାର ନେଇଛି, କଳି ଯୁଗରେ କିଏ କାହା କଠଉ ନେଇଛି?
ଆଜ୍ଞା ଆଜ୍ଞା। ହଁ ହଁ।
କଠଉ ନେଲେ ଯୁଗ ପ୍ରଳୟ ହବ।
ବାବା ବାବା।
ତ୍ରେତୟା ଯୁଗରେ ଭରତ ନେଲା ରାମ କଠଉ, ପ୍ରଳୟ ହେଲା।
ଆଜ୍ଞା।
ଦ୍ୱାପରେ ଉଦ୍ଧବ ନେଲା କୃଷ୍ଣର କଠଉ, ପ୍ରଳୟ ହେଲା। ସତ୍ୟ ଯୁଗରେ କିଏ କଠଉ ନେଇଛି? କଳି ଯୁଗରେ। ମନ ଦେଇକି ଭାଇ ଶୁଣ, ତମରି କଥା ଉପରେ ଆଜି ପାଲା ଯିବ।
ହଁ, ମୁଁ ଯାଉଛି ଡାକି ଦେଇକି ଆସିବି।
ଯା, ନାଇଁ ନାଇଁ, ଯା, ଏକା ଖାଇ ପିଇକି ଆସିବୁ।
ବାଡ଼େଇବେ। ଯାଉନୁ, ବାଡ଼େଇବେ। କହୁଛି ବାଡ଼େଇବେ, ଯିବିନି, ବଳୁଆ ଲୋକ କାଳେ ବାଡ଼େଇବେ।
ଚୁପିଲି ବସ।
କହୁଛି କଠଉ କିଏ ନେଲା ଆଜ୍ଞା?
ର
କଠଉ କିଏ ନେଲା?
କହୁଛି, ଏଇଠୁ ଆରମ୍ଭ।
ହଁ ହଁ
ଚାରି ଯୁଗରେ ପାଦ ନୁହଁ, ହାତ।
ଆଜ୍ଞା।
ହାତ କାହାକୁ ମୁକ୍ତି ଦେଇଛି?
ବାବା।
ଏଇଠୁ ଓଳେଇକି ଯିବି, ଶେଷ କରିକି ଯିବି।
ହଁ ହଁ।
କିନ୍ତୁ କାଲି ମୁଁ କହିଥିଲି ଜଗନ୍ନାଥ ଦେହରେ ଚାରିଟା ମୁଣ୍ଡ, ଗୋଟେ କାନରେ ମୁଣ୍ଡ, ଗୋଟେ ହାତରେ ମୁଣ୍ଡ, ଗୋଟେ ଛାତିରେ ମୁଣ୍ଡ।
ହଁ ହଁ। ଆଜ୍ଞା।
ଜଗନ୍ନାଥ ଗୋଟେ ମୁଣ୍ଡ ଉପରେ ବସିଛି।
ବାବା।
ଉତ୍ତର ମିଳିଲା ଆଜ୍ଞା? ଆଜି ନୁହଁ, 5 ବର୍ଷ ଯାଏ ଗଲେ ଉତ୍ତର ମିଳିବ ନା?
ନାଇଁ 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 ବେ।
ତମେ ସେ ଦିଗକୁ ଯାଇନ। ଆଉ ତମେ ଯାହା ଗାଇଛ ପାଲା, ମୁଁ ତମରି କଥାରେ ଗାଉଛି, ଯଦି ନହବ ମୋ ଉପରେ ବାଜିଏ। କଣ କହିଲେ?
କଣ?
ଜମ୍ବୁଦ୍ୱୀପରେ ସ୍ଥିତ ବଦ୍ରୀ ନଗରେ ଖ୍ୟାତ।
ଦେଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ମା,
ହେ ମା,
ସତ୍ୟ ଯୁଗର ଗୋଟିଏ କାହାଣୀ।
ବାବା
ବାପାଙ୍କର ନାଁ ହେଲା ଉତ୍ତନାପାଦ,
ହେଲା
ଦିଟା ଭାର୍ଯ୍ୟା,
ଆଜ୍ଞା।
ଗୋଟିଏ ସୁରୁଚି,
ଗୋଟିଏ ହେଲା ସୁରୁଚି,
ଗୋଟିଏ ହେଲା ସୁନୀତି।
ଗୋଟିଏ ହେଲା ସୁନୀତି।
ସୁରୁଚି କିଏ ନା ଯାହାର ରୁଚି ହଉଛି ସଦାବେଳେ ଅଧିକ।
ବାବା
ଆଜିକାଲି ନାରୀମାନଙ୍କର ନୀତି ଦରକାର ନାହିଁ, ରୁଚି ଅଧିକ।
ଆଜ୍ଞା ବାବା
ଭଲ ଖାଇବି, ଭଲ ଶାଢ଼ୀ ପିନ୍ଧିବି,
ହଁ, ଭଲ ଶାଢ଼ୀ ପିନ୍ଧିବି,
ଭଲ ଅଳଙ୍କାର ପିନ୍ଧିବି,
ଲଗେଇବି ଦେହରେ ଭଲ ସ୍ନୋ ଟିକେ, ପାଉଡର ଟିକେ, ଅତର ଟିକେ ଛିଞ୍ଚିବି। ଆରେ ମୋ ସ୍ତ୍ରୀ କଣ ମାଙ୍ଗୁର ଖାଉଛି କି?
ରମ ରୁଚି ଯାହାର ଅଧିକ ସେ ସୁରୁଚି।
ହଁ, ତା ସିଏ ହେଲା ସୁରୁଚି।
ସୁନୀତି,
ସେଇଟା କଣ ହବ?
ନୀତି ଯାହାର ଅଧିକ ସେ ସୁନୀତି।
ବାବା ସେ ସୁନୀତି। ଆଉ
ନୀତି, ସକାଳୁ ଉଠିବି ବ୍ରାହ୍ମ ମୁହୂର୍ତ୍ତରୁ, ଠାକୁର ପୂଜା କରିବି, ସ୍ୱାମୀ ସେବା କରିବି। ସ୍ୱାମୀ ଅଫିସକି ଯାଆନ୍ତୁ କି ଲେବର ହେବା ପାଇଁ ବାହାରକୁ କାହାର ଗୋତି ଖଟିବାକୁ ଯାଆନ୍ତୁ,
ଯୁଆଡ଼େ ଯାଆନ୍ତୁ ସ୍ୱାମୀ।
ସ୍ୱାମୀର ସେବା କରିବା ନାରୀର ଧର୍ମ।
ଠିକ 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 ଆଜ୍ଞା।
ଯୋଉ ନାରୀ ସ୍ୱାମୀର ସେବା କରେ
ହଁ ହଁ,
ସେ ନାରୀ ନାଁ ହଉଛି ସୁନୀତି।
ସୁନୀତି ସୁନୀତି ମାନେ
ଯୋଡ଼ିଏ ଭାର୍ଯ୍ୟା, ଉତ୍ତନାପାଦ ରାଜାର ଦିଟା ପୁଅ, ଗୋଟିଏ ହଉଛି ଉତ୍ତମ,
ହଁ ହଁ, ବାহ, ଏ
ଗୋଟାକର ନାଁ ହଉଛି ଧ୍ରୁବ।
ବାବା
ଆଗ ସ୍ତ୍ରୀ ହଉଛି ସୁନୀତି, ପଛ ସ୍ତ୍ରୀ ହଉଛି ସୁରୁଚି।
ବାବା
ପଛ ସ୍ତ୍ରୀ ସ୍ୱାମୀ କି ଆୟତ କରିଦେଇଛି,
ଆଜ୍ଞା।
ଆଗ ସ୍ତ୍ରୀ ସ୍ୱାମୀ ଆଉ ପଚାରୁନି।
ଭଲ ପାଉନି ଆଉ, ତା ଡେଟ୍ ଗଲାଣି ହାରି ଆଉ।
ଆଗ ସ୍ତ୍ରୀର ପୁଅ ହଉଛି ଅବହେଳିତ, ନାଁ ହେଲା ଧ୍ରୁବ।
ଧ୍ରୁବ ଧ୍ରୁବ।
ପଛ ସ୍ତ୍ରୀର ପୁଅ ହେଲା ଉତ୍ତମ, ସ୍ୱାମୀଙ୍କର ଭାରି ଗେହ୍ଲା।
ବାବା
ଦିନେ ସିଂହାସନ ଉପରେ ଉତ୍ତନାପାଦ ରାଜା ବସିଛନ୍ତି।
ଆଜ୍ଞା ସାର୍।
ଆଗ ସ୍ତ୍ରୀର ପୁଅ ଧ୍ରୁବ ବାପାଙ୍କୁ ଦେଖିକି ସମ୍ଭାଳି ପାରିଲାନି,
ବାବା
ଦୌଡ଼ିଗଲା ବାପା ବାହାରୁ।
ହଁ ହଁ,
ବାପା କୋଳରେ ବସିଲା ବେଳେ ସାନ ମା ସୁରୁଚି ଦେଖିଦେଲା,
ବାବା
ହାତ ଧରିକି ଭିଡି ଆଣିଲା, କହିଲା ଗେଟ୍ ଆଉଟ୍,
ଏଠୁ ଯାହା ପକା ପଣ୍ଡା ଭଳିଆ ଅଛି ତ ଟିକେ ବି
ଏ କୋଳରେ ବସିବାକୁ ତୁ ଯୋଗ୍ୟ ହେଇନୁ।
ହେଲା।
ଆଖିରେ ଆଖିଏ ଲୁହ,
ଆଜ୍ଞା ଆଜ୍ଞା।
କାନ୍ଦି କାନ୍ଦି ଧ୍ରୁବ ଆସି ମା ପାଖରେ, ସୁନୀତି ପାଖରେ କହିଲା, ମା,
ବାବା
ବାପା କୋଳରେ ବସିଥିଲା ବେଳେ ସାନ ମା ମୋ ହାତ ଧରି ଭିଡ଼ିକି ଫୋପାଡ଼ି ଦେଲା। ସୁନୀତି କହିଲା, ଧନ,
ମା
ଆମେ ପରା ଦୁଷ୍ଟ ଆଉ ଗରିବ,
ମା
ଗରିବର ଜନ୍ମ କଣ ସିଂହାସନ ଉପରେ ତୁ କାହିଁକି ଯାଉଥିଲୁ?
ମା
ଯାହାକୁ ଲୋକନାଥ କର। ଗୋଟିଏ ପଦ କଲମ କଲେ, କହିଲେ ଗରିବ ଜନନୀ ଜନ୍ମ ଜନନୀ ଜନ୍ମ ଗରିବ ପିଲାଟିଏ ବସିଛି ଦାଣ୍ଡରେ,
ଆଜ୍ଞା।
ଧନୀ ପିଲାଟିଏ ଯୋଉ ବାଇକ ରିମ୍ ଚକା କରିକି ଖେଳନ୍ତି, ଖେଳୁ ଖେଳୁ ଗଡ଼ି ଯାଇଛି। ଗରିବ ପିଲାଟା ଧରି ପକେଇଲା ବୋଲିକି ଧନୀ ପିଲାଟା ଦି ଚାପୁଡ଼ା ମାଇଲା। ଗରିବ ପିଲା କାନ୍ଦି କାନ୍ଦି ମାକୁ କହିଲା, ମା, ମତେ ଅମକ ପ୍ରଧାନ ପୁଅ ମାଇଲା। ଗରିବର ମା କହିଲା, ଧନରେ, ଆମେ ପରା ଗରିବ ଧନୀକ ମାଡ଼ ଖାଇବାକୁ ଜନ୍ମ ହେଇଛେ, ଆମେ ତାଙ୍କୁ କଣ ପାରିବା ବଳରେ ନା କଳରେ ନା କୋର୍ଟରେ ନା ଓକିଲରେ ପାରିବା?
ହେଲେ ବାବା।
ସହିଯା ଧନ। ଗରିବ ପିଲାଟା ସିନା ସହିଗଲା, ଗାୟକ ରତ୍ନ ଲୋକନାଥ କର ପିଣ୍ଡା ଉପରେ ବସିଥିଲେ ସହିପାରିଲେନି। କହିଲେ, ହେ ବିଧାତା, ସଂସାରରେ ସବୁ କରିବୁ, ଗରିବ ଆଉ କାହାକୁ ବୋଲିକି ଜନ୍ମ ଦବୁ ନା?
ବାह ବାह ବାह।
କାହିଁକି? ଆଉ ଧାଡ଼ିଏ କହିଲା, ଯାନି ଯାତ୍ରା ପରବ ଆସି ପିଲା ଛୁଆଙ୍କର କାନ୍ଦ କହ କାହା ଛାତି ଅବା ସହି। ଯାନିଯାତ୍ରା ପର୍ବପର୍ବାଣୀ ପଡ଼ିଥିବ, ପୁଅ କହିବ, ବୋଉ, ତୁ କହିଥିଲୁ ଗଣେଶ ପୂଜାରେ ମୋ ପାଇଁ ଡ୍ରେସ ହଳେ ଆଣିବୁ,
ହଁ ହଁ।
ମତେ ଦେଲୁନି।
ବାह।
ମୁଁ ଯେତେବେଳେ ମାଗିଲି ମୋ ସାଙ୍ଗସାଥି ଡ୍ରେସ ପିନ୍ଧିକି ଗଲେ, ମତେ କହିଥିଲୁ ସରସ୍ୱତୀ ପୂଜାରେ ଦି ହଳ ଡ୍ରେସ ଦବୁ,
ମତେ ଦେଲୁନି ମା।
ମୋ ପେଣ୍ଟ ଚିରିଗଲାଣି ବୋଉ,
ମା।
ମତେ ନୂଆ ଡ୍ରେସ ହଳେ ଦେ। ମାର ଆଖିରେ ଆଖିଏ ଲୁହ ହେଇଯିବ। 10 ଦିନ ହେଲା ତୋ ବାପା ବାହାରେ ଅଧା ଟଙ୍କାର ବୁଟ ଲାଗି ଆଜି ଯାକେ ଟଙ୍କାଟେ ଆଣିନାହାନ୍ତି, ଘରେ ଭାତ ଖାଇବାକୁ ମୁଠେ ଚାଉଳ ନାହିଁ, ତୋତେ ଡ୍ରେସ କୋଉଠୁ ଦେବି? ଧନରେ,
ବାବା।
ତୁ ହତ ଭାଗ୍ୟଟା ମୋ କୋଳରେ ଜନ୍ମ ହେଲୁ।
ହେ ହେ।
ମୋ ନିଜର ଅନୁଭୂତି ପଦେ କହୁଛି। ଚଣ୍ଡିଖୋଲ ପାଲା ବାବା ଗାଇ ଯାଉଛୁ,
ଆଜ୍ଞା।
ଚଣ୍ଡିଖୋଲ ବଜାର ଉପରେ ଠିଆ ହେଇକି ଆମେ ଚା ପିଉଛୁ। ସେତିକି ବେଳେ ଗୋଟେ ଭିକାରୁଣୀଟେ ଭିକ ମାଗି 7-8 ବର୍ଷ ଖଣ୍ଡେ ତା ଛୁଆଟା ହବ, ତାକୁ ନେଇକି ଯାଉଛି ଭିକ ମାଗି।
ଆଜ୍ଞା। ବାବା।
ଆମେ ଯୋଉ ଦୋକାନରେ ଚା ପିଉଛୁ ସେଇ ଜଳଖିଆ ଦୋକାନରେ ପହଞ୍ଚିକି ଭିକ ମାଗିଲା ବେଳେ ଭିକାରୁଣୀ ଗରିବ ଛୁଆଟା କହିଲା, ମା, ମୁଁ ଗୋଟେ ରସଗୋଲା ଖାଇବି। ରସଗୋଲାର ଦାମ ସେତେବେଳେ 2 ଟଙ୍କା। ମା କା ରସଗୋଲାଟେ ଦେଇପାରୁନି, ପିଲା ଜିଦି ଧରିଛି। ଭିକାରୁଣୀ କହିଲା, ବାବୁ, ମୋ ପୁଅକୁ ଗୋଟେ ଗୁଲୁଗୁଲା ଦେଇଦିଅ, 8 ଅଣା ଗୁଲୁଗୁଲା ଦାମ। ମୋ ପୁଅକୁ ଗୋଟେ ଗୁଲୁଗୁଲା ଦେଇକି କହିଦିଅ ରସଗୋଲା ଦେଇଛି। ଜଳଖିଆ ଦୋକାନୀ ଗୁଲୁଗୁଲାଟିଏ ଧରେଇ ଦେଇଛି ପୁଅକୁ, ସେ ରସଗୋଲା ବି ଆନନ୍ଦରେ ଖାଉଛି। ସେତିକି ବେଳେ ଗୋଟେ କଳା ମଚ ମଚ କାରଟେ ପହଞ୍ଚିଲା
ଆଜ୍ଞା ଆଜ୍ଞା ଆଜ୍ଞା।
ସେଇ ଦୋକାନରେ।
ବାବା ବାବା।
ଧନୀ ପିଲା କହିଲା, ମମି,
ହଁ ହଁ।
ମୁଁ ରସଗୋଲା ଖାଇବି।
ଆଜ୍ଞା।
ଜଳଖିଆ ଦୋକାନୀ ଗୋଟେ ପ୍ଲେଟରେ 2ଟା ରସଗୋଲା ଦେଇଛି। ଆୟୁଷ୍ମାନ ଭବ, ପ୍ରଭୁ ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ।
ବୋଲାନନ୍ଦେ କବାର। ଧନୀ ଘର ପିଲାଟା ରସଗୋଲା ଦିଟା ଖାଉଛି, କହୁଛି ମମି ଭାରି ଟେଷ୍ଟି।
ଦେଖୁନି କେମିତି ଶିରା ବୋହି ଯାଉଛି।
ଗରିବ ପିଲା କହିଲା, ମା, ତୁ ମତେ ରସଗୋଲା ଦେଇନୁ। ଆର ପିଲା ରସଗୋଲା ଖାଉଛି, ତା ରସଗୋଲାଟା ଧଳା, ମୋତେ ଯୋଉ ରସଗୋଲା ଦେଇଛୁ ମୋ ରସଗୋଲାଟା କଳା। ମୋର ରସଗୋଲାରୁ ପାଣି ବୋହୁନି, ତା ରସଗୋଲାରୁ ପାଣି ବୋହୁଛି।
ବା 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 ବା।
ଫୋପାଡ଼ି ଦେଲା ଗୁଲୁଗୁଲାଟା, କହିଲା ଯା, ତୁ ମୋ ମା ନୁହଁ। ଏତିକି କହି ଦୌଡ଼ି ଯାଉଛି ଗରିବ ପିଲାଟା ଚଣ୍ଡିଖୋଲ ଯୋଉ ବଜାର ହମ୍ପସ ଉପରେ। ମାକୁ ରାଗି ଗଲା ବେଳେ 10 ଚକିଆ ଟ୍ରକ ଯାଉଥିଲା, ପିଲାଟା ଉପରେ ଚଢିଗଲା, ଚାପି ଦେଲା ପିଲାଟାକୁ, ମରିଗଲା ଭିକାରୁଣୀର ପୁଅ। ଆପଣ କାଲି ବି ଯାଆନ୍ତୁ ଚଣ୍ଡିଖୋଲ, କାଲି ବି ଦେଖିବେ ଗୋଟିଏ ମା ସେଜ ଗନ୍ଥା ଇତ୍ୟାଦି ଧରିଛି, କିଛି ଖାଉନି, ଖାଲି ଯିଏ ଯାଉଛି, ବାବୁ ମୋ ପୁଅକୁ ଦେଖିଛ, ମୋ ପୁଅକୁ ଦେଖିଛ? ଆଜି ଯାଇ ବୁଢୀଟା କାନ୍ଦି କାନ୍ଦିକି ତା ପୁଅକୁ ଖୋଜୁଛି। ପୁରାଣ ଭିତରେ ଉତ୍ତନାପାଦ ରାଜା ପୁଅ ଧ୍ରୁବ, ସାନ ମା ହାତ ଧରିକି ଭିଡ଼ିକି ଫୋପାଡ଼ି ଦେଇଛି।
ବା ବା।
ମା ଉତ୍ତର ଦେଲା, ଧନ, ଆମର କେହି ନାହିଁ ରେ, ଜଣିଏ ଆମର ଶ୍ରେଷ୍ଠ ପୁରୁଷ,
ହଁ ହଁ। ସିଏ ହେଲେ
ତୁ ନାରାୟଣକୁ ଭଜ,
ବା ବା।
ସିଏ ଚାହିଁଲେ ତୁ ତୋ ବାପା କୋଳରେ ବସିବୁ। ଉତ୍ତନାପାଦ ପୁଅ ରାଜା ପୁଅ ଧ୍ରୁବ ମାଠୁ ବିଦାୟ ନେଇ 7 ବର୍ଷର ପୁଅ